ଆକାଶରୁ ବର୍ଷୁଛି ନିଆଁ। ପ୍ରଚଣ୍ଡ ଖରାରେ ଟକମକ ହୋଇ ଫୁଟୁଛି ମରୁଭୂମିର ବାଲି। ପ୍ରକୃତିର ଏଭଳି ତାଣ୍ଡବ ଭାଙ୍ଗି ପାରିନି ଯବାନଙ୍କ ସାହସ। 55 ଡିଗ୍ରୀ ଖରାରେ ଯବାନ ଜଗିଛନ୍ତି ବର୍ଡ଼ର। ସହି ପାରୁନି ଦେହ, କିନ୍ତୁ ଭାରତକୁ ଦେଉଛନ୍ତି ସୁରକ୍ଷା। ଏମିତି ଖରା ଯେ ମିନିଟରେ ଅଣ୍ଡା ପାମ୍ପଡ଼ ବି ସିଝି ଯାଉଛି। ଏମିତି ଖରାକୁ ସହୁଛନ୍ତି ଯବାନ, ଦେଖିଲେ ଝରିଯିବ ଲୁହ। ହଁ ଆଜ୍ଞା, ଭାରତୀୟ ଯବାନଙ୍କ ଅପ୍ରାଣ ଉଦ୍ୟମ ଆଉ ବୀରତ୍ୱ ପାଇଁ ଆମେ ଶାନ୍ତିରେ ଆଜି ଶୋଇପାରୁଛନ୍ତି। ବାହାରେ ଗରମ ଟିକେ ହେଲେ ଘରେ ଫ୍ୟାନ୍ କିମ୍ବା ଏସି ଲଗାଇ ରହିପାରୁଛନ୍ତି। କିନ୍ତୁ ଥରେ ନଜର ପକାନ୍ତୁ, ଭାରତୀୟ ବିଏସ୍ଏଫ୍ ଯବାନ ଏମିତି ଖରାରେ ଦିନସାରା ଡ୍ୟୁଟି କରୁଛନ୍ତି, ଯେଉଁଠି ଆମେ ଏକ ମିନିଟ୍ ଛିଡ଼ା ହେବା ମୁସ୍କିଲ ହୋଇପଡ଼ୁଛି। ସତରେ ଏତେ ତାପମାତ୍ରାକୁ କେମିତି ସହି ପାରୁଛନ୍ତି ଯବାନମାନେ? ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ହଁ ଆଜ୍ଞା, ଭାଇରାଲ ହେଉଥିବା କିଛି ଭିଡ଼ିଓ ଦେଖିଲେ ଆପଣ ବି ଜାଣିପାରିବେ 55 ଡିଗ୍ରୀ ଖରା କେତେ ଅସହ୍ୟ କରିଦେଉଥିବ। ଯବାନ ଜଣକ ଏ ଭିଡ଼ିଓରେ ଗୋଟିଏ କଞ୍ଚା ପାମ୍ପଡ଼କୁ ମରୁଭୂମିର ବାଲିରେ କିଛି ସେକେଣ୍ଡ ପାଇଁ ରଖୁଛନ୍ତି, ଆଉ ପାମ୍ପଡ଼ଟି ପୁରା ଭାଜି ହୋଇଯାଉଛି। ସେଇଭଳି ଏପଟେ ନଜର ପକାନ୍ତୁ, ଏଠାରେ ମଧ୍ୟ ଜଣେ ଯବାନ ଅଣ୍ଡାକୁ ବାଲିରେ କିଛି ମିନିଟ୍ ପୋତି ଦେଉଛନ୍ତି। ଅଣ୍ଡାଟି ପୁରା ସିଝି ଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି 55 ଡିଗ୍ରୀ ତାପମାତ୍ରା କେତେ ଅସହ୍ୟ କରିଦେଉଥିବ ଯବାନଙ୍କୁ। ତଥାପି ନିଜର ବୀରତ୍ୱର ଗାଥା ଲେଖିବାକୁ, ଆମକୁ ସୁରକ୍ଷା ଦେବାକୁ ହାଡ଼ମାଂସର ଶରୀରକୁ ଯେମିତି ପଥର କରିଦେଇଛନ୍ତି ଯବାନମାନେ। ହଁ ଆଜ୍ଞା, ରାଜସ୍ଥାନର ଏହି ମରୁଭୂମିରେ ଯବାନମାନଙ୍କର ଏହି ସଂଘର୍ଷ ଲଗାତାର ଜାରି ରହିଛି। ଦେଶ ମାତୃକାର ସେବା ପାଇଁ ସୀମାରେ ଅହରହ ଚାଲିଛି ପେଟ୍ରୋଲିଂ। ପ୍ରଚଣ୍ଡ ଖରାରେ ଡ୍ୟୁଟି କରୁଛନ୍ତି ଭାରତୀୟ ବିଏସ୍ଏଫ୍ ଯବାନ। 55 ଡିଗ୍ରୀ ତାତିରେ ଭାରତ ପାକିସ୍ତାନ ସୀମା ଜଗିଛନ୍ତି। ବନ୍ଧୁକ ଧରି ଓଟ ପିଠିରେ ବସି ଯବାନମାନେ ପେଟ୍ରୋଲିଂ କରୁଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ପ୍ରବଳ ଖରା ହେବାରୁ ପିଇବା ପାଇଁ ମାଠିଆରେ ପାଣି ରଖୁଛନ୍ତି। ରାଜସ୍ଥାନ ମରୁଭୂମିରେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷା ଯୋଗାଉଛନ୍ତି ବିଏସ୍ଏଫ୍ ଯବାନ। ଭାରତ ପାକିସ୍ତାନ ସୀମାରୁ ଆସୁଥିବା ଏହି ଦୃଶ୍ୟକୁ ନେଇ ଯବାନଙ୍କୁ ପ୍ରଶଂସା କରୁଛନ୍ତି ଏବେ ଲୋକେ। ଗତକାଲି ପ୍ରଚଣ୍ଡ ଖରା ଯୋଗୁଁ ରାଜସ୍ଥାନ ବିଏସ୍ଏଫ୍ କନେଷ୍ଟବଳ ଅଜୟ କୁମାରଙ୍କର ମୃତ୍ୟୁ ହୋଇଯାଇଛି। ଅଜୟଙ୍କ ଘର ପଶ୍ଚିମବଙ୍ଗରେ। ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହିଟ୍ ୱେଭ୍ ନେଇ ରାଜସ୍ଥାନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଏପଟେ ଭାରତୀୟ ପାଣିପାଗ ବିଭାଗ। ତେବେ ଯବାନମାନଙ୍କର ଏଭଳି ଡ୍ୟୁଟି, ଏଭଳି ସଂଘର୍ଷ ଦେଖି ଆଜି ସାରା ଭାରତର ଲୋକେ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.